ଭାରତରେ ବଢୁଛି ବଳ। ତେବେ ପୁଣି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏହା ଏକ ଅଗ୍ନି ମିସାଇଲର ନୂଆ ଭର୍ସନ। ଏଥିରେ ଅନେକ ପ୍ରକାରର ନୂଆ ଫିଚର ଯୋଡ଼ାଯାଇଥିବା ସୂଚନା ରହିଛି। ଅଗ୍ନି ପି ମିସାଇଲର 1000ରୁ 2000 କିଲୋମିଟର ମଧ୍ୟରେ ନିଜ ଲକ୍ଷ୍ୟ ଭେଦ କରିପାରିବାର ରହିଛି କ୍ଷମତା। ରାଜକିଶୋର ବେହେରା, ବ୍ୟୁରୋ ଚିଫ୍, ବାଲେଶ୍ୱର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ କ୍ଷେତ୍ରରେ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ପାଦ ଆମେ ଆଗେଇଛେ ଏବଂ ଧୀରେ ଧୀରେ ଭାରତର ମଧ୍ୟ ବଳ ବଢୁଛି। କେମିତି ଦେଖୁଛନ୍ତି ଆଜିର ଏଇ ମିସାଇଲ ପରୀକ୍ଷଣକୁ ନେଇ?
ଦେଖନ୍ତୁ ସୋନାଲି, ଆପଣ ଯାହା କହୁଥିଲେ, ଯେହେତୁ ଆଜି ଅଗ୍ନି ପ୍ରାଇମ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ପରୀକ୍ଷା କରାଯାଇଛି, 4 ନମ୍ବର ଲଞ୍ଚ ପ୍ୟାଡରୁ ପରୀକ୍ଷା କରାଯାଇଛି 11:03 ସମୟରେ। ତ ଏଥିରେ ବିଶେଷତ୍ୱ ରହିଛି, ଏଥିରେ ଯୋଉ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ସେ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ, ଭାରତୀୟ ଜ୍ଞାନକୌଶଳର ଇଞ୍ଜିନ ବ୍ୟବହାର କରାଯାଇଛି ଏବଂ ଏହା ଡବଲ ଷ୍ଟେଜରେ ରହିଛି, ଯାହାକି ଏକୁ କ୍ୟାନିଷ୍ଟର ଭିତରେ ମଧ୍ୟ ଫାୟାର କରାଯାଇଛି। କ୍ୟାନିଷ୍ଟର ଭର୍ସନରେ ବିଶେଷତ୍ୱ ହେଉଛି, ଯେତେବେଳେ ଆପଣ ମିସାଇଲକୁ କ୍ୟାରି କରିବେ, କୌଣସି ଏକ ଜରୁରୀକାଳୀନ ପରିସ୍ଥିତିରେ ଆପଣ ଯେତେବେଳେ ମିସାଇଲକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ, ସେତେବେଳେ ଶତ୍ରୁ ପକ୍ଷରେ ଯୋଉ ସାଟେଲାଇଟ ରହିଛି, ସେ ସାଟେଲାଇଟ ଆପଣଙ୍କୁ ଟ୍ରାକ୍ କରିପାରିବ ନାହିଁ, ଜାଣିପାରିବ ନାହିଁ ଏ କ୍ୟାନିଷ୍ଟର ଭିତରେ କୋଉ ପ୍ରକାରର ମିସାଇଲ ରହିଛି, କ୍ଷେପଣାସ୍ତ୍ର ରହିଛି, ଯାହାର ପ୍ରତିରୋଧ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇପାରିବେ। ସେଇଥିପାଇଁ କ୍ୟାନିଷ୍ଟର ଭର୍ସନ ଏବେ ଦେଖିବେ ଯେତେ ଗୁଡାଏ ମୋବାଇଲ ମିସାଇଲ ପ୍ରାୟ ପରୀକ୍ଷା କରାଯାଉଛି, ସବୁଗୁଡ଼ିକ କ୍ୟାନିଷ୍ଟର ଭର୍ସନ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଏବଂ ଆଜି ବଡ କଥା ହଉଛି, ଯୋଉ କ୍ଲୋଜ ହିଟ୍ ଟାର୍ଗେଟ କରିଛି, ଯୋଉ ଟାର୍ଗେଟକୁ କ୍ଲୋଜ ହିଟ୍ କରିଛି, ସେ ଏକ ବଡ ସମସ୍ୟା ଥିଲା, ଯାହାକି 10 ମିଟର ଭିତରେ ତା ଟାର୍ଗେଟକୁ ହିଟ୍ କରିଛି। ଏବଂ ଯେତେବେଳେ ଆପଣ ଦେଖିବେ ଡବଲ ଷ୍ଟେଜରେ, ଗୋଟିଏ ହଉଛି ବୁଷ୍ଟର ଷ୍ଟେଜ, ଆଉ ଗୋଟେ ହଉଛି ରନିଂ ଷ୍ଟେଜ। ଏ ଦୁଇଟି ଷ୍ଟେଜରେ ତା ମିସାଇଲଟି ଗତି କରିଛି, ସମସ୍ତ ଟ୍ରାଜେକ୍ଟୋରୀ, ବେଗ ଏବଂ ଦିଗ ସବୁ ପ୍ରକାର ସମ୍ପୂର୍ଣ୍ଣ ଭାବେ ମେଣ୍ଟେନ କରିଛି ଏବଂ ତା ପ୍ରତିରକ୍ଷା ବିଭାଗ ତରଫରୁ କୁହାଯାଇଛି ଏକ ସଫଳ ପରୀକ୍ଷଣ। ଏବଂ
କିନ୍ତୁ ରାଜକିଶୋର, ଆଉ କଣ ସବୁ ସ୍ୱତନ୍ତ୍ରତା ଦେଖୁଛନ୍ତି ଏହି ମିସାଇଲରେ ଏବଂ ଖାସ କରିକି ଶତ୍ରୁ ପକ୍ଷକୁ ମାତ ଦେବା ପାଇଁ ଏହି ମିସାଇଲ କେତେ ମାତ୍ରାରେ ସହାୟକ ହେବ?
ନିଶ୍ଚିତ ଭାବେ ସୋନାଲି, ଶତ୍ରୁ ପକ୍ଷକୁ ମାତ ଦେବା ପାଇଁ ପ୍ରଥମତଃ ଇଏ ଏକ କ୍ୟାନିଷ୍ଟର ଭର୍ସନ ମିସାଇଲ ଅଛି, ଯାହାକୁ କି ଶତ୍ରୁ ପକ୍ଷ ଜାଣିପାରିବେ ନାହିଁ ଇଏ କୋଉ ପ୍ରକାର ମିସାଇଲ ପରୀକ୍ଷଣ ହବ ବା ପରୀକ୍ଷା ନୁହେଁ ତ ବ୍ୟବହାର ମଧ୍ୟ କୋଉ ଭଳି ଯୋଉ ମିସାଇଲ ପରୀକ୍ଷା କରାଯାଉଛି ତାହା ସେମାନେ ଜାଣିପାରିବେ ନାହିଁ କିମ୍ବା ବ୍ୟବହାର କରାଯାଉଛି ଜାଣିପାରିବେ ନାହିଁ। ଦ୍ୱିତୀୟ କଥା ହଉଛି, ଏଥିରେ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଇଞ୍ଜିନ ଠାରୁ ଆରମ୍ଭ କରି ସବୁ ପ୍ରକାର ଯନ୍ତ୍ରାଂଶ ଏଥିରେ ବ୍ୟବହାର କରାଯାଇଛି। ଭାରତୀୟ ଜ୍ଞାନ କୌଶଳରେ ବୈଜ୍ଞାନିକ ମାନଙ୍କ ଦ୍ୱାରା ପ୍ରସ୍ତୁତ ଇଏ ବ୍ୟବହାର କରାଯାଇଛି। ଏବଂ ଆଉ ଗୋଟିଏ କଥା ରହିଛି, ଏଥିରେ ଯୋଉ ସ୍ପିଡ, ଯୋଉ ହାଲୁକା ଜେଟ୍ ଇଞ୍ଜିନ ବ୍ୟବହାର କରାଯାଇଛି, ସେ ଜେଟ୍ ଇଞ୍ଜିନ ହାଲୁକା ଯୋଗୁ ଏଥିରେ ମିସାଇଲରେ ମଧ୍ୟ ହାଲୁକା ଓଜନ ମଧ୍ୟ କମି ପାରିଛି, ଯଦ୍ୱାରା କି ତାର ଗତି ମଧ୍ୟ ଅଧିକ ହେଇପାରିବ ଏବଂ ଟାର୍ଗେଟ କ୍ଷମତା ମଧ୍ୟ ବଢିପାରିବ। ଏଇ କେତୋଟି ବିଶେଷତ୍ୱ ରହିଛି ଏବଂ ଆଉ ଯାହା ବିଶେଷତ୍ୱ ରହିଛି ତାହା ପ୍ରତିରକ୍ଷା ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଖୁଲାସା କରାଯାଇ ନାହିଁ। କିନ୍ତୁ ଜଣାପଡୁଛି, ଯେହେତୁ ଅଗ୍ନି ପ୍ରାଇମ ମିସାଇଲ 2000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ତେଣୁ ଏଥିରେ ଯୋଉ ବାରମ୍ବାର ଦୁଇଥର ପରୀକ୍ଷା କରାଗଲାଣି, ଏ ପରୀକ୍ଷାରେ ନିଶ୍ଚିତ ଭାବେ କିଛି ମାନେ ବିଶେଷତ୍ୱ ରହିଛି, ଯାହାକୁ ନେଇକି ପ୍ରତିରକ୍ଷା ବିଭାଗ ତାକୁ ଗବେଷଣା ମଧ୍ୟ
ନିହାତି ଗୋଟେ ବଡ ସଫଳତା ଆମେ କହିପାରିବା। ରାଜକିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭାରତର ବଢୁଛି ବଳ। ତେବେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଜି ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏହା ଏକ ଅଗ୍ନି ମିସାଇଲର ନୂଆ ଭର୍ସନ, ଅନେକ ନୂଆ ନୂଆ ଫିଚର ମଧ୍ୟ ଏଥିରେ ଯୋଡ଼ାଯାଇଥିବା ଯାହା ସୂଚନା ରହୁଛି।